ଜବରଦଖଲ ଉଚ୍ଛେଦ ଦାବୀରେ ତହସିଲ କାର୍ଯ୍ୟାଳୟ ଘେରିଲେ ବାଗଧରିଆ ଗ୍ରାମବାସୀ। ନରସିଂହପୁର ବ୍ଲକ ଅନ୍ତର୍ଗତ ବାଗଧରିଆ ଛକ ନିକଟରେ ନିର୍ମାଣ ହୋଇଥିବା ଗୋଷ୍ଠୀ ଶୌଚାଳୟକୁ ଜୈନିକ ବ୍ୟକ୍ତି ଜବରଦଖଲ କରି ରଖିଥିବାରୁ ଜବରଦଖଲ ଉଚ୍ଛେଦ ଦାବୀରେ ବାଗଧରିଆ ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଗଧରିଆ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବାଗଧରିଆ ଛକ ନିକଟରେ ସରକାରୀ ଜମିରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ ହେଉଛି, କିନ୍ତୁ ଏହାକୁ ଜୈନିକ ବ୍ୟକ୍ତି ଦୀର୍ଘ ଦିନ ଧରି ଏହାକୁ ଜବରଦଖଲ କରି ରଖିଛନ୍ତି। ଏନେଇ ତହସିଲ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଗ୍ରାମ ସଭାପତି ସନ୍ତୋଷ କୁମାର ବେହେରା, ଉପସଭାପତି ପ୍ରଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ପ୍ରହ୍ଲାଦ ବେହେରାବିପ୍ରବର ବେହେରା, ନିରଞ୍ଜନ ବେହେରା, ବ୍ରଜକିଶୋର ସାହୁ, ଭଜମନ ବେହେରା, ବିଭୂତି ବେହେରା, ବ୍ରଜମୋହନ ବେହେରା, ପ୍ରଭାକର ବାରିକ, ବିମ୍ବାଧର ବେହେରା, ସୁଦର୍ଶନ ବେହେରା, ରାଜୀବ ବେହେରାଙ୍କ ସମେତ ଶତାଧିକ ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, Press Odisha News. Press Odisha News update ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।